ପାର୍ବଣ ଆସିବା ଆଗରୁ ମିଠା ବଜାରକୁ ମାଡ଼ି ଆସୁଛି ମହଙ୍ଗା ମାଡ଼। ବଢ଼ିପାରେ ଛେନା ଓ ଚିନିରୁ ପ୍ରସ୍ତୁତ ସାମଗ୍ରୀ ଦାମ। ବ୍ୟବସାୟୀ କହିଲେ, କଞ୍ଚାମାଲ ଭାଉ ବଢ଼ିଥିବାରୁ କ୍ଷତିରେ କରୁଛୁ ବେପାର। ସାଧାରଣ ଖାଉଟିଙ୍କୁ ଘାରିଲାଣି ଦର ବୃଦ୍ଧି ଚିନ୍ତା। ଲଗାଣ ବର୍ଷା, ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଦୁଇ ଜିଲ୍ଲାରେ ସ୍କୁଲ ଛୁଟି। ନବରଙ୍ଗପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାର ତିନିଟି ବ୍ଲକର 89ଟି ସ୍କୁଲ ରହିବ ବନ୍ଦ। ପଶ୍ଚିମ ଓ ଦକ୍ଷିଣରେ ବର୍ଷା ବିତ୍ପାତ। ନବରଙ୍ଗପୁରରୁ ଚିତ୍ରକୋଣ୍ଡା, କଳାହାଣ୍ଡିରୁ କୋରାପୁଟ ସବୁଠି ସ୍ଥିତି ବେହାଲ। ସୁନ୍ଦରଗଡ଼ କୋଇଡ଼ାରେ ଭାଇରାଲ ହେଉଛି ଭରା ନଈର ଦୃଶ୍ୟ। ଛାତି ଥରାଉଛି କଅଁଳ ଶିଶୁକୁ ବାପା କାନ୍ଧେଇ ନେବାର ଚିତ୍ର। ଶଙ୍ଖ ଶିବିରରେ ବରିଷ୍ଠ ଅଲୋଡ଼ା। କିଏ ନବୀନଙ୍କଠୁ ଦୂରେଇ ଗଲେଣି ତ ପୁଣି କିଏ ବିନା ବିଜେଡି ବ୍ୟାନରରେ କଲେଣି କାର୍ଯ୍ୟକ୍ରମ। ପଞ୍ଚାୟତ ଭୋଟ ପୂର୍ବରୁ ଘଳିଆ ହେବ କି ଦଳୀୟ ଫାଟ? ରାଜନୈତିକ ସମୀକ୍ଷକଙ୍କ ଆକଳନ ପରେ ବଢ଼ିଲା ଚର୍ଚ୍ଚା। କେନ୍ଦୁଝରରେ ଚାଞ୍ଚଲ୍ୟ। ଦୋକାନ ଭିତରୁ ଜବତ ହେଲା ମାଲିକାଣୀଙ୍କ ରକ୍ତ ଭିଜା ମୃତଦେହ। ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ କଲେ ବାପଘର ଲୋକ। ବଢ଼ିଲା ସୁଇସାଇଡ୍ ନୋଟ୍ ସସ୍ପେନ୍ସ। ପୋଲିସ ନେବାବେଳେ ଅଭିଯୁକ୍ତକୁ ପିଟିଲେ ଲୋକ। ପଢ଼ିଛନ୍ତି ଆଇନର ପାଠ, ଭୁଲି ଯାଉଛନ୍ତି ଖାକି ବର୍ଦ୍ଦିର ମର୍ଯ୍ୟାଦା। ଶରଣକୂଳରୁ ବାରିପଦା ପୋଲିସ ଆଜି ଅପରାଧ ଭିଆଇଛନ୍ତି। ପୋଲିସ ବିଭାଗର ଛବିକୁ ନେଇ ବଢ଼ିଲା ଉଦ୍ବେଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।